ସରକାରୀ ଯୋଜନା କାହା ପାଇଁ? ସମସ୍ତ ଯୋଜନାରୁ ବଞ୍ଚିତ ରମାମଣିଙ୍କ ପରିବାର। ଝିଅ ମଇନାରାଣୀର ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ନା କ'ଣ?
ରମାରାଣୀ ନାୟକ।
ଆପଣଙ୍କ ଘର?
ବାଲିଝରି।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋର ସମସ୍ୟା ଦେଖନ୍ତୁ ଆପଣ, ମୋ ସ୍ୱାମୀ, ମୁଁ ବାହା ହେଇଥିଲି ବଡ଼ବିଲ, ମୋ ସ୍ୱାମୀ ଛାଡ଼ିଦେଲେଣି 10 ବର୍ଷ ହେଲା। ସାନ ଝିଅଟି ଦେହରେ 6 ମାସ ଥିଲା, ଛାଡ଼ିଦେଲେ। ମୋ ଝିଅକୁ 5 ବର୍ଷ ହେଲା ଯେତେ ନେଇକି ଆଶ୍ରମରେ ନାଁ ଲେଖେଇଲି, ମୋର କେହି ନାହାନ୍ତି। ଆଉ ନାଁ ଲେଖେଇଲା ପରେ ଝିଅର ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ବ୍ଲଡ଼ ବାନ୍ତି କଲା। ବ୍ଲଡ଼ ବାନ୍ତି କଲା ପରେ ପରେ 2 3 ଥର ଏମିତି ହେବାରୁ ଷଷ୍ଠରେ ଝିଅ ପଢ଼ୁଥିଲା, ସପ୍ତମରେ ପଢ଼ିଲା ବସିକି ମୋ ପାଖକୁ ଝିଅକୁ ଛାଡ଼ିଦେଲେ, ଆଉ ସେମାନେ ଦାୟିତ୍ୱ ନେଲେନି। ଅବିକା 2-3 ବର୍ଷ ହେଲା ମୁଁ ତା ମେଡ଼ିସିନ ଖର୍ଚ୍ଚ ଏତିକି କଥା ମାଗି ଯାଚିକି ସବୁ କରୁଛି। ଆଉ ବିଡ଼ି କରେ ଯେ ବିଡ଼ି ତ କରିପାରୁନି।
କ'ଣ କାମ କରନ୍ତି ଆପଣ?
ଆଉ ଏଠି ମେଡ଼ିକାଲରୁ 2 ମାସ ହେଲା ଆସିଛି, ଆଉ ତା ଦ୍ୱିତୀୟ ବାଦ ମୁଁ ଯାଇପାରୁନି ବି, ଆଣିକି ମେଡ଼ିସିନ ଆଣିବାକୁ ବି ଯାଇପାରୁନି। ଘରର ସମସ୍ୟା ଦେଖନ୍ତୁ ଆପଣ, କିନ୍ତୁ ଇନ୍ଦିରା ଆବାସ ଟିକେ ବି ପାଉନି। ମୁଁ ସରପଞ୍ଚକୁ ଯାଇକି କହିଲିନି, ଆପତ୍ତି କଲି, ତାପରେ କଲେକ୍ଟରକୁ ଆପତ୍ତି କଲିନି 7-8 ଥର। କଟକ ଯାଇଛି, ରିଭେନ୍ସ ଯେଉଁ ତାଙ୍କ ସେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇ ଯାଇକା ଦରଖାସ୍ତ ମାନ ଦେଇ ଦେଇକା ମୁଁ କିଛି ବି ତାର ପ୍ରତିକାର କିଛି ପାଉନି।
ଦେହରେ ରୋଗ, ପେଟରେ ଭୋକ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘରଟିଏ। ସରକାରୀ ଯୋଜନା ଅପେକ୍ଷାରେ ପୂରା ପରିବାର। ଏଭଳି ଏକ ଦୁର୍ଦ୍ଦିନରେ ରହୁଥିବା ଗୋଟିଏ ପରିବାରକୁ ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ପଞ୍ଚାୟତ କୁରାଞ୍ଜ ମାଳିସାହି ତଥା ଜଗନ୍ନାଥ ସାହିରେ। ସୂଚନାରୁ ପ୍ରକାଶ ଯେ କୁରାଞ୍ଜ ମାଳିସାହି ଗ୍ରାମର ରମାମଣି ନାୟକ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ପରିବାର କହିଲେ ଦୁଇ ଝିଅ, ମଇନାରାଣୀ ନାୟକ 14 ବର୍ଷ, ଜିତିନାରାଣୀ ନାୟକ 11 ବର୍ଷ। ରମାମଣି ବଡ଼ବିଲ ଅଞ୍ଚଳରେ ଫିରୋଜ ନାୟକଙ୍କୁ 16 ବର୍ଷ ତଳେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ରମାମଣି ଛାଡ଼ି ଦେଇଥିଲେ। ଆଉ କିଛି ଉପାୟ ନ ପାଇ ଆଜକୁ 10 ବର୍ଷ ହେବ ଦୁଇ ଝିଅଙ୍କୁ ନେଇ ବିଡ଼ି ତିଆରି କରି ଚଳୁଛନ୍ତି ରମାମଣି। ଆଜିର ଏହି ଅଭାବୀ ଦୁନିଆରେ ଏତେ କମ୍ ରୋଜଗାରରେ ଚଳିବା କଷ୍ଟକର ହୋଇପଡ଼ୁଛି। ଦୁଇ ଝିଅଙ୍କ ପେଟକୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିନପାରି ଜିଲିଣ୍ଡା ବିନ୍ଧ୍ୟାବାସିନୀ ଶିଶୁ ସେବା ଯତ୍ନ ଅନୁଷ୍ଠାନରେ ଛାଡ଼ିଥିଲେ। ସେଠାରେ ରହିବା ପରେ ହଠାତ୍ ଏକ ଅଜଣା ରୋଗ ବଡ଼ ଝିଅ ମଇନାକୁ ଗ୍ରାସ କରିଥିଲା। ମଇନାର ବାରମ୍ବାର ରକ୍ତବାନ୍ତି ହେବାରୁ ସେବାଶ୍ରମ ପକ୍ଷରୁ ତାଙ୍କ ମା ରମାମଣିଙ୍କ ପାଖକୁ ଫେରାଇ ଦେଇଛନ୍ତି। ମଇନାଙ୍କ ଚିକିତ୍ସା ପାଇଁ କଟକ ଜିଲ୍ଲା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ମଇନାଙ୍କୁ ମାସିକ 4000 ଟଙ୍କା ଦେବାକୁ କହିଥିଲେ। ହେଲେ ଏପର୍ଯ୍ୟନ୍ତ କହିଥିବା ଟଙ୍କା ମିଳିପାରିନାହିଁ। କିନ୍ତୁ ଏ ସମୟରେ ଝିଅର ଏ ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରମାମଣି। ସବୁଠୁ ଦୁଃଖଦ ବିଷୟ ଏହିକି ଯେ ବର୍ତ୍ତମାନ ପରିବାର ପାଖରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ପରିବାରକୁ ଏପର୍ଯ୍ୟନ୍ତ ରାସନ କାର୍ଡ ମିଳିନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଫଳରେ ଝାଟିମାଟି ଚିରା ପଲିଥିନ୍ ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ପରିବାର। ଏହି ସମୟରେ ଝିଅ ମଇନାର ବାରମ୍ବାର ଦେହ ଅସୁସ୍ଥ ରହିବା ଓ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ସରକାର ପକ୍ଷରୁ ବସୁନ୍ଧରା ଯୋଜନାରେ ଜମିବାଡ଼ି ପଟ୍ଟା ସହିତ ଆବାସ ଯୋଜନାରେ ଘର, ରାସନ କାର୍ଡ ଏବଂ ମଇନାକୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ 8018709014 ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ମଇନାଙ୍କ ମା ରମାମଣି ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।